ଦିଲ୍ଲୀ ଏମ୍ସରେ ବଳଙ୍ଗା ପୀଡ଼ିତାଙ୍କ ମୃତଦେହ ବ୍ୟବଚ୍ଛେଦ ଆରମ୍ଭ। ପୋଷ୍ଟମର୍ଟମ ପରେ ପରିବାର ଲୋକଙ୍କୁ ଦିଆଯିବ ପାର୍ଥିବ ଶରୀର। ରାତି 9ଟାରେ ଦିଲ୍ଲୀରୁ ଆସିବ ମରଶରୀର। ବଳଙ୍ଗା ବାୟାବରରେ ଶୋକର ବାତାବରଣ। କବର ଦେବା ପାଇଁ ଗାଁରେ ଚାଲିଛି ପ୍ରସ୍ତୁତି। ଭିଜିଲାନ୍ସ ଜାଲରେ ବୌଦ୍ଧ ଏମ୍ଭିଆଇ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭୁବନେଶ୍ୱର, ବୌଦ୍ଧ, ମୟୂରଭଞ୍ଜର 6ଟି ଠିକଣାରେ ରେଡ୍। ଏମ୍ଭିଆଇ ଗୋଲାପ ଚନ୍ଦ୍ର ହାଁସଦାଙ୍କ ବାରିପଦା ଘରୁ 10 ଏକର ଜମିର କାଗଜପତ୍ର ଏବଂ 300 ଗ୍ରାମର ସୁନା ଅଳଙ୍କାର ଜବତ। ଭିଜିଲାନ୍ସ ଟିମ୍ର ତନାଘନା ଜାରି। ସୁନ୍ଦରଗଡ଼ରେ ନାବାଳିକାଙ୍କ ସନ୍ଦେହଜନକ ମୃତ୍ୟୁ। 3 ଦିନ ଧରି ଥିଲେ ନିଖୋଜ। ଆଜି ଜଙ୍ଗଲରୁ ମିଳିଲା ଝୁଲନ୍ତା ମୃତଦେହ। ଛତିଶଗଡ଼ରେ ଥିବା ପ୍ରେମିକକୁ ଭେଟିବାକୁ ଯାଇଥିଲେ ଯୁବତୀ। ପ୍ରେମିକ ହତ୍ୟା କରିଥିବା ସନ୍ଦେହ। ସମୁଦ୍ରକୁ ମାଛ ମାରିବାକୁ ଯାଇ 4 ମତ୍ସ୍ୟଜୀବୀ ନିଖୋଜ। ବସ୍ତା ନିକଟ କଙ୍କଡ଼ାପାଳ ମୁହାଣକୁ ମାଛ ମାରିବାକୁ ଯାଇଥିବା ମତ୍ସ୍ୟଜୀବୀଙ୍କର ମିଳୁନି ପତ୍ତା। ଡ୍ରୋନ୍ ଦ୍ୱାରା ମେରାଇନ୍ ପୋଲିସର ସର୍ଚ୍ଚ ଅପରେସନ। ପୋଲିସ ଓ ଅଗ୍ନିଶମ ବିଭାଗ ପକ୍ଷରୁ ଉଦ୍ଧାର ଉଦ୍ୟମ। ଆଫ୍ରିକା ମାଲିରେ ଓଡ଼ିଆ ଯୁବକଙ୍କ ଅପହରଣ ଘଟଣା। ମାସକ ପରେ ଇମେଲ୍ କରି ଭାରତୀୟ ଦୂତାବାସ ଜରିଆରେ ମାଲି ସରକାରଙ୍କ ସୂଚନା। ଅଲକାଏଦା ଆତଙ୍କୀ କବଳରେ ସୁରକ୍ଷିତ ଅଛି ପୋନା ଭେଙ୍କଟରମଣ। ଖୁବ୍ ଶୀଘ୍ର ହେବ ଉଦ୍ଧାର। ବର୍ଷାଖାଇ କଳପଡ଼ା ସେତୁ ଉପରୁ ଲୁଣା ନଦୀକୁ ଡେଇଁଲେ ଯୁବତୀ। ଲୋକଙ୍କ ଚିତ୍କାର ଶୁଣି ଉଦ୍ଧାର ପାଇଁ ନଦୀକୁ ଡେଇଁଲେ 3 ଯୁବକ। 4 କିଲୋମିଟର ପହଁରି କଲେ ଉଦ୍ଧାର। ଗୁରୁତର ଯୁବତୀ ମେଡିକାଲରେ ଭର୍ତ୍ତି। କେନ୍ଦୁଝର ଦନ୍ତା ଆକ୍ରମଣରେ ସ୍ୱାମୀଙ୍କ ମୃତ୍ୟୁ। ଖବର ଶୁଣି ବିଷ ପିଇଦେଲେ ସ୍ତ୍ରୀ। ଗୁରୁତର ଅବସ୍ଥାରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି। ବାଂଶପାଳ ବ୍ଲକ ଗୋବିନ୍ଦପୁର ଗାଁରେ ଚାଞ୍ଚଲ୍ୟ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।